ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି ମୁଁ ଭାବୁଛି ସେଇ 12ଟା ଖଣ୍ଡେ କି 11:30 ହେଇଯିବଣି। ତ ଆପଣମାନଙ୍କ ପାଇଁ ସକାଳୁ କିଛି ବି ଭିଡ଼ିଓ ବନେଇ ପାରୁନି। ତ ମୁଁ ଆଜି ଉଠୁ ଉଠୁ ନା ମୋର ମୁଣ୍ଡ କ'ଣ ଏତେ ଜୋରେ ବୁଲେଇ ହେଲା। ତ ନବରତ୍ନ ତେଲ ଘଷିବି, ତା ସହିତ ପେଟ ବି ଟିକେ ଭଲ, ମାନେ ପେଟ କାଟିଲା କାଟିଲା ଭଳିଆ ହେଉଛି। ମୁଁ ଆଜି ଦିନ ସାରା କିଛି ବି ରୋଷେଇ କରିନି, ଖାଲି କ'ଣ ତ ନା ଆମର ନା ଆଜି ମାଛ ତରକାରୀ, ତା ସହିତ ଶାଗ ଭଜା ହେଇଥିଲା। ମୁଁ ତ ଆପଣଙ୍କୁ ଜାଣିଥିବେ ପଖାଳ ଖାଇବିନି, ତ ମୁଁ ଚାଇଁ ଭାତ, ଆମର ଶାଗ ଭଜା, ମାଛ ଭଜା, ତା ସହିତ ବାଇଗଣ ଟମାଟୋ ପାଗ ତ କରିକି ଆମେ ଖାଇ ଦେଇଛୁ। ଖାଇକି ମାଛ ତରକାରୀ ବି ବନେଇଛୁ, ମାଛ ବେସର। ଭାଇ ବି ନାହାନ୍ତି, ଭାଇ ବି ମାଛ ବେସର ଖାଇବାକୁ ଭଲ ପାଆନ୍ତିନି। ଭାଇ ବି ନାହାନ୍ତି, ମାଛ ଭାଇ କିନ୍ତୁ ଖାଇକି ଯାଇଛନ୍ତି ହେରି କିଛି କାମରେ। ଇଏ ବି ଯାଇଛନ୍ତି ହେରି ଦୋକାନ। ଆଉ ବାବୁ ତ ଆପଣମାନେ ଜାଣିଥିବେ ସ୍କୁଲ। ସାଉନ ଏଠି ପାଣି ପିଉଛି। ତ ଲକି ବି ଟିଭି ଦେଖୁଛି, ମା ବି ବଡ଼ ମା ପଟେ, ନାନୀ ଆମର ରୁମ୍ରେ ଅଛନ୍ତି। ହଁ, ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକିନା ଦେହଟା ଯେହେତୁ ଭଲ ନାହିଁ, ମୋତେ କିଛି ଭଲ ଲାଗୁନି। ନାନୀ କହିଲେ ଯା ଶୋଇପଡ଼ିବୁ। ତ ମୁଁ ଏଠି ସାହୁନ ହାତରେ ମାନେ ପାଟି କରୁଥିଲି ସାହୁନକୁ। କିଏ କି ଆଜେ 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 ପାଣି କିଏ ପିଉଛି କି? ଆଉ ଇଏ ବି ଦୋକାନ ଯାଇଛନ୍ତି, ଆସିନାହାନ୍ତି। ମୁଁ ଯାଉଛି ଯିବି ଟିକେ ଗଡ଼ି ପଡ଼ିବି। ଗଡ଼ି ସାରିଲା ଉଠିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ହଁ, ଆପଣମାନଙ୍କୁ ଦେଖେଇନି, ତ ତା ବାବା ଯେଉଁ ଯାତ୍ରାକୁ ଯାଇଥିଲେ ତା ପାଇଁ ଆଣିଥିଲେ। କଣ ଖାଉଛୁ କି? କଣ ଖାଉଛୁ? ବାଦା କଣ ଏ ବି ସି ମାରିଦେଲୁ। ଏ ବି ସି। ବାବା କୁଆଡ଼େ ଯାଇଛନ୍ତି? ନେଲେନି? ନେଲେ? ମା ନାହାନ୍ତି ତ, ମା ତାକୁ ଛାଡ଼ିକି ପଳେଇଲେ ନା, ସେଥିପାଇଁ କହୁଛି ମା ନାହିଁ। ଡାକିଦେଲୁ ଟିକେ ମହିନା। ନାହାନ୍ତି। ବୋଉକୁ ଡାକିଦେଲୁ। ବୋଉ, ଏ ବୋଉ, ବାବୁକୁ ଟିକେ ଡାକିଦେଲୁ।
ହଁ, ଏପଟ କପଡ଼ା ଖୋଲା ଅଛି, ସେପଟ ଆସିକି ବୁଲି ବୁଲି ଏପଟ କପଡ଼ା ବାଡ଼ା। ନଗର ବୁଲି ବୁଲି ଆଇଲା, ପୁଣି କହିବେ ମୁଁ ନଗର ବୁଲି। ବାବା ନାହିଁ।
ବାବା ନେଇନାହାନ୍ତି ତ।
ବାବା ନାହିଁ। ବାବା କୁଆ ଗଲେ? ବାବା କୁଆ ଗଲେ ଲୋ? ଆମେ ଯିବା, ଆମେ ଦୁଆ ଯିବା। ଆ ଦୁଆ ଯିବା।
ତ ଭାଇ ତାକୁ ମାନେ ଲୁଚିଥିଲେ ତ ସେ ସେଇ ଯୋଉ ବୁଲିକି ପଳେଇ। ପଳେଇଛନ୍ତି। ଆପଣ ପଳେଇଛନ୍ତି, ଚାଲେ।
ଏ ପୁଅ, ଏ ପୁଅ।
ହଁ, ହଉ ବାପା ଆସି।
ଆ ଯିବା ଆମେ, ଆ ଦୁଆ ଯିବା, ଦୁଆ ଯିବା ଯା। ଆଲୋ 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 ଆଲୋ।
କେତେ ରାଗେଇଛି? କିଏ ରାଗିଲା ମୋ ପିଲାକୁ? ମାମା, ତୁ ବୋ ଆଣିଲୁନି କି? ଆଣିଲୁନି? ହଉ, ଆଣିବୁ।
ସାହେବ ମୋର ଏକ ନେଲ ପଲିସ।
ଝିଅ ଛାତ ଉପରେ। ଏବେ ଟାଇମ୍ ଆସିକି 5ଟା 5:30 ହେଲାଣି। ଚଣା ଶାଗ ଆସିଥିଲା, ନାନୀ ଆମର ବାଛି ବୋଲି ଏଇଠି ଥୋଇଛି। ଏମିତି ଚଣା ଶାଗକୁ ନା ଭାଜିଲେ ହଉ କି ଖଡ଼େଇ ଦେଲେ ହଉ, ତ ଭାରି ଟେଷ୍ଟ ଲାଗେ। କାଲି ଯେହେତୁ ଗୁରୁବାର ଅଛି, ତ କାଲି କରିବୁ।
ଗୋଟେ ଖରଡ଼ା ହେବ। କିନ୍ତୁ ଆମ ମା' ତ ଆପଣମାନଙ୍କୁ ସବୁବେଳେ କହୁଛି ମୁଁ ତ, ଶାଗ ଆମ ମା' କଲେ ନା, ତ ଯାହା ଯେକୌଣସି ଜିନିଷ ବି ଆମ ମା' କରନ୍ତୁ, କିନ୍ତୁ ଅଳ୍ପ ତେଲ ମସଲା ସବୁ ତାଙ୍କର ଅଳ୍ପ, କିନ୍ତୁ ଏତେ ସାରା ଟେଷ୍ଟ ଲାଗେ। ତ ଆପଣମାନଙ୍କୁ
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଦି ଯା ଯାକ ବସିକି ଏଠି ଟିକେ ଖଟି କରୁଥିଲୁ। ଆଉ ଆମେ ନା ଏମିତି ଇଭିନିଂରେ ବସିକି ସମସ୍ତଙ୍କ କମେଣ୍ଟ ବକ୍ସ ଚେକ୍ ଚେକ୍ ଚାକ୍ କରୁ। ଟାଇମ୍ ଟିକେ ଏଇ ଟାଇମ୍ରେ ଥାଏ। ମୁଁ ତ କେତେବେଳୁ ବସିଲିଣି ରଶ୍ମିତା ମୋବାଇଲ।
ନାନୀ ଆମର ବସିଲେଣି 6ଟା ବେଳୁ ବସିଲେଣି।
6ଟା ବେଳୁ ବସିଲିଣି, ଏଡିଟିଂ ଫେଡିଟିଂ କରି ବାସ୍ ରାତି 8:30 ହେଲାଣି। ରଶ୍ମିତା ଏବେ କହୁଥିଲା 9ଟା ହେଇଗଲାଣି।
9ଟା ହେଇଗଲାଣି।
ଏବେ କହୁଥିଲା, କହିଲା ନା 9ଟା 16 ହେଇଗଲାଣି ଝିଅ। ନାନୀ କହିଲେ, ନାନୀ, ଆଉ ମୋବାଇଲ କି ଇଏ କରନି ତମେ।
ମୋବାଇଲ ଦେଖି ଦେଖି ନାନୀଙ୍କର ବି ଆଖି ଖରାପ ହେଇଯିବ। ସେ ଯୋଉ ରେଟ୍ ମାନେ ମୋବାଇଲ ଦେଖୁଛନ୍ତି, ଦେଖିଲେ 6ଟା ବେଳୁ ଆସିକି ହେଲାଣି 8ଟା 15। ଆଶା ଦେଖେ 9ଟା ବେଳକୁ।
9:30।
9:30।
ଏଡିଟ୍ କରିବାର ଥିଲା ନା, ଏଡିଟ୍ ଥମ୍ବନେଲ୍ ସବୁ ଦେଖି ଚାହିଁକି ଭିଡ଼ିଓ ଗୁଡ଼ା ଏଡିଟ୍ କରିବା ପାଇଁ ପଡୁଛି। ହ୍ୟାଲୋ, କ'ଣ ହେଲା?
ଆରେ, ମେଡିସିନ ଆଉ କବାଟରେ ରହିଲା, ମତେ କହିଲୁ ଆଉ ମୁଁ ଦେଇଲିନି କି ପଳେଇ
ହଁ, ରଖିଥା, ତମେ ଖାଇବ।
କାଇଁ, ତମେ ଖାଇବନି?
ଆମେ କେମିତି ଖାଇବୁ? ତମେ ତ ନେଇକି ପଳେଇଲ। ତମର ତ ଭୋଜି ଖିଆ ପାଚିଛି। ଆଉ ସ୍ତ୍ରୀ ଖାଉ ନ ଖାଉ।
ତତେ ସବୁ ଖୋଜୁଛନ୍ତି ରେ।
ମତେ ଖୋଜୁଛନ୍ତି? ସେଇଟା ସ୍ତ୍ରୀକୁ ନେଇକି ଯାଆନ୍ତି, ଏକୁଟିଆ ପଳେଇଲେ।
ସ୍ତ୍ରୀ ନେଇକି ଯାଆନି।
ଯାରେ କହିଲି ବା, ମୁଁ କୋଉ ଯାଇଥାନ୍ତି ମ, ତମ କଥା କହୁଛ।
ସେ ଲିଜା ଆସିନାହାନ୍ତି, ଏ ଭାଉଜ ତାଙ୍କର ନେଇକି ସିଆଡେ ଭାଇ କହିଲେ ତାକୁ ସିଆଡେ ପୁରେଇ ଦେଇ ନା ଗହଳି କରିଦେ ସବୁ ତକ।
ହଁ।
କହିଲେ ସିଏ କୁଆ ପଳେଇଲି ଆମେ ଜାଣିନୁ।
ଦେଖିଲ, ମୋ ସ୍ୱାମୀ କେତେ ଲୋକ ଚିହ୍ନିଗଲେଣି। ହଉ ହଉ ହଉ, ହଁ, ଖୁସିରେ ରୁହ। ଗଡ୍ ବ୍ଲେସ୍ you.
ପହଞ୍ଚ ସଇଲେ।
ହଉ ହଉ, ମୁଁ ତ ବିରିୟାନୀ ଦେଇଛ ଖାଇବାକୁ ଯୋଉ ହଲି ପାରୁନି।
ହଉ ହଉ।
ହଉ, ଆସ ଟିକେ ହନା। ହ୍ୟାଲୋ, ବାଗେଇକି ଗାଡି ଚଲେଇକି ଆସିବ। ସ୍ପିଡ କରୁଛ ନା, ସେଥିପାଇଁ ମୁଁ କହିଲି।
ହଁ, ସ୍ପିଡ ଆଣି ଆଣି।
ନାଇଁ ନାଇଁ, ରାତିରେ ସ୍ପିଡ ଆଣିବା ଦରକାର, ଧୀରେ ଧୀରେ ଯେତିକି ବାଟ ଆସିଲା ଆସିଲା, ନହେଲେ ନାଇଁ।
ହଉ ହଉ।
ହଁ, ତେଣୁ ଚାଲନ୍ତୁ, ଭାଇନାଙ୍କର କଲ୍ ଆସିଥିଲା ଯେହେତୁ ଭାଇନାଙ୍କ ବିଷୟରେ ଗୋଟେ କଥା ହେଇଯିବା। ତ ଆକ୍ଚୁଆଲି ରାନୀ ମ୍ୟାଡ଼ାମକୁ ଫାଷ୍ଟ ମୁଁ ଗୋଟେ କଥା, କେତେ ତାଙ୍କ, ମୁଁ ତ ତାଙ୍କ ନାଁ ନେବାକୁ ଚାହୁଁନି। ସେ କ'ଣ ଗୋଟେ କମେଣ୍ଟ ରଶ୍ମିତା କମେଣ୍ଟ ବକ୍ସରେ ଲେଖିଛନ୍ତି, ରଶ୍ମିତା କହୁଥିଲା।
ନାଁ ଧରି ଧରିକା ମାନେ ମନଟା ପୁରା ଇଏ ହେଇଯାଉଛି।
ତ ମୁଁ ଧରିବା ପାଇଁ ଚାହୁଁନି, ବାସ୍ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି କି ସେ ରାନୀ ମ୍ୟାଡ଼ାମ ଗୋଟେ ଲେଖିଥିଲେ କି ମୋ ନାଁ ଧରି ହଁ।
ତାଙ୍କ ନାଁଟା ନେବି। ନାଁଟା ନେଲେ
ନାଁଟା ଜମା ବି ନା ମୁଁ ଖାଇବାକୁ ମିଳିବନି ତତେ।
ନାଁଟା ନେଲେ ନା ପୁରା ଉପରକୁ ଯିବି, ଆମ ନାନୀଙ୍କଠୁ ବି ମୁଁ ଉପରେ ରହିଯିବି ଏ ନାଁଟା ନେଇ ନେଇକା।
ମିଳିବନି। ତ ସିଏ ଗୋଟେ ଅଛନ୍ତି, ରାନୀ ମ୍ୟାଡ଼ାମ ଗୋଟେ ଅଛନ୍ତି, ତା ସହିତ ସୋନା, ତା ସହିତ ଗାୟତ୍ରୀ, ଆଉ ଜଣେ କିଏ, ତାଙ୍କ ନାଁଟା ମନେ ପଡୁନି।
ନକଲି ଚୁଟି।
ନକଲି ଚୁଟି ଯିଏ, ସେ ତ ଅଲଗା ପାଟିଚନ୍ ବାଲା, ଅଲଗା ବାଲା। ତେଣୁ ସିଏ କ'ଣ ଲେଖିଛନ୍ତି ନା, ମୋ ଚ୍ୟାନେଲରେ ଆଜି ଲେଖିଛନ୍ତି, ଯେହେତୁ ଭାଇନାଙ୍କ ନାଁରେ ଲେଖିଛନ୍ତି, ଗୋଟେ କଥା ସେ ଲେଖିଛନ୍ତି କି ରଶ୍ମିତାର 8ଟା
ନା, ମୋ ଚ୍ୟାନେଲରେ।
ହଁ, ରଶ୍ମିତା ଚ୍ୟାନେଲ ସମସ୍ତେ ଯାଅ ଦେଖିବ କି 8 ମିନିଟ୍ 37 ସେକେଣ୍ଡ ଯୋଉଠୁ ହଉଛି, ତ ସେଇଠି ଲିଜାର ସ୍ୱାମୀ କେମିତି ଅଭଦ୍ର ଭାଷା ଶୋଧିଛନ୍ତି। ଫାର୍ଷ୍ଟ କହିବି ରାନୀ ତମକୁ କି କାନରେ ଭଲସେ କିରୋସିନ ପକାଅ। ଯଦି କିରୋସିନରେ ସେ କାନ କ୍ଲିଅର ନ ହଉଛି, ଯୋଉ ତେଲୁଣି ସାପ ଚାଲୁନାହାନ୍ତି ମୋଟା ମୋଟା ଆମର ଏଇପଟେ, ସେଇଥିରୁ ଗୋଟେ ନେଇ କେଞ୍ଚା ମାର, ବୁଝିଲ ନା? କାନ ପୁରା ଏଇପଟୁ ଆସି ନିଅ।
ଯଦି ସେପଟେ ନ ମିଳୁଛି ତାହେଲେ ନେଇଯାଆନ୍ତୁ।
ପାହାଡ଼ିଆ ତେଲୁଣି ଆମ ଘରେ ବୁଲୁଛନ୍ତି ପ୍ରବଳ, ହେଲା ନା? ଯେ ସେତକ ବି ନ ହଉଛି, କୁଣ୍ଡା ଟିକେ ଭର୍ତ୍ତି କରିଦିଅ, କାନ ପୁରା ଆରାମସେ ପରିଷ୍କାର ହେଇଯିବ। ସିଏ ମୁଁ ଯେତେବେଳେ କହିଛି କି ମୁଁ କ'ଣ ସୁନ୍ଦରୀ ନୁହଁ, ଭାଇନା କହିଲେ ସୁନ୍ଦରୀ ନୁହଁ ବାନ୍ଦରୀ। କିନ୍ତୁ ତାଙ୍କୁ ଶୁଭିଛି ଭାଇ ଆଉ ଗୋଟେ ଦି ଅକ୍ଷରିଆ। କାହିଁକି ନା ଯାହା ମନ କଳୁଷିତ ତା କାନ ବି କଳୁଷିତ, ତାକୁ କୁଆଡ଼େ ଭଲ ଶୁଭିବ, ବୁଝିଲା? ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ଯେଉଁମାନେ ବି ସେ ଦେଖିବା ପାଇଁ ସେଇ ଜାଗାଟା ସେ ଚାହୁଁଛନ୍ତି, 8 ମିନିଟ୍ 37 ସେକେଣ୍ଡରୁ, ତ ଆପଣମାନେ ଯାଇକି ଭଲସେ ସେ ଜାଗାଟା ଦେଖିପାରିବେ କି ଭାଇନା କ'ଣ କହିଛନ୍ତି। ତ ମୁଁ କହିଛି କି ଆଠ ମୁଁ କ'ଣ ସୁନ୍ଦରୀ ନୁହଁ, ଭାଇନା କହିଛନ୍ତି ସୁନ୍ଦରୀ ନୁହଁ ବାନ୍ଦରୀ। କିନ୍ତୁ ସିଏ ଆସିକି ମୋର କମେଣ୍ଟ ବକ୍ସରେ ଫେଲେଇ ଦେଇଛନ୍ତି ନା କ'ଣ, ଯାଅ ସମସ୍ତେ ଦେଖିବ ଲିଜା ସ୍ୱାମୀ କେମିତି ତମେ ଆଉ ଆମେ ବହୁତ ଡିଫରେଣ୍ଟ, ବୁଝିଲ? ତମ ତମ ଲେବୁଲ ଅଲଗା, ଆମ ଲେବୁଲ ଅଲଗା।
ସିଏ ସବୁଠୁ
ତେଣୁ ତମ ଲେବୁଲ କେବେ ଆମେ ଯାଇପାରିବୁନୁ କି ଆମ ଲେବୁଲ କେବେ ତମେ ଆସିପାରିବନି। ତେଣୁ ସେଇ ହିସାବରେ ମୁଁ କହିବି ବେଟର ହବ ତମେ ତମ ସେଇ ଖରାପ ଭାଷାରେ ହିଁ ରୁହ। କ'ଣ କହୁଛ ରଶ୍ମିତା?
ଭଲକୁ ଆସନି।
ଭଲକୁ କେତେବେଳେ ଆସନି। ଆଉ ବାକି ରହିଲା ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କୁ ବି କହିବି କି ମ୍ୟାଡ଼ାମ୍, ଆପଣ ଯେଉଁ ଗାଳି ଗୁଲଜ ଗୁଡ଼ିଏ ବି କରୁଛନ୍ତି, ତେଣୁ ଆପଣ ଫାଷ୍ଟ କ'ଣ କରନ୍ତୁ ନା, ଆପଣଙ୍କ ଡିପି ଚେଞ୍ଜ କରିଦିଅନ୍ତୁ। ଡିପି ଚେଞ୍ଜ କରିକି ଆପଣ ଯଦି ଗାଳି କରିବେ, ମୁଁ ଟିକେ ଖୁସି ହେବି। ଡିପିଟାରେ ଆପଣଙ୍କର କ'ଣ ଅଛି ନା, ଗୋଟେ ପୋଲିସର ୟୁନିଫର୍ମ ଅଛି, ଯେଉଁ ବର୍ଦ୍ଦିକି ଆପଣ ଅସମ୍ମାନ କରୁଛନ୍ତି। କି ମୁଁ ଚାହିଁବିନି କି ଆମର ଦେଶର ରକ୍ଷକ ଯିଏ, ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ ରଖାଯାଇକି ଏମିତି ଆମ ୟୁଟ୍ୟୁବରମାନଙ୍କୁ ସୋଦା ଗାଳି ଆସୁ। ତେଣୁ ଫାଷ୍ଟ ଆପଣ ସେଇଟା ଚେଞ୍ଜ କରିକି ତାପରେ ଏ ଯେଉଁ ଖରାପ ଲୋକଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ମିଶିକି ଆମେ ଗାଳି କରିପାରିବେ। ସେସବୁ ସହିବାକୁ ଯଥେଷ୍ଟ ଶକ୍ତି ଅଛି। କିନ୍ତୁ ଏଇଥିପାଇଁ ଏଇଟା କହିଲି କାହିଁକିନା ବହୁତ ଜଣ ସମସ୍ତେ ଅଛନ୍ତି, କମେଣ୍ଟ ବକ୍ସ ଚେକ୍ କରନ୍ତି। ତ ସମସ୍ତଙ୍କର କମେଣ୍ଟ ବକ୍ସରେ ବେଶୀ ଇଣ୍ଟରେଷ୍ଟେଡ଼ ଥାଏ କି ଆଜି ଲିଜାର କମେଣ୍ଟ ବକ୍ସରେ କ'ଣ ଆସିଛି। ତେଣୁ ଯେହେତୁ ସେ ମୋ ସ୍ୱାମୀ ନାଁରେ ଲେଖିଛନ୍ତି, ମୁଁ କେବେ ବି ଚାହିଁବିନି କି ମୋ ପରିବାରର ସଦସ୍ୟ କିଏ ଖରାପ ହୁଅନ୍ତୁ। ତେଣୁ ସେଇଥିପାଇଁ ଅନୁରୋଧ କରିବି, ଯେଉଁମାନେ ବି ରଶ୍ମିତାର ଚ୍ୟାନେଲର ଆଜିର ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି 8 ମିନିଟ୍ 37 ସେକେଣ୍ଡ ଯେଉଁଠି ହେଉଛି, ତ ଆପଣମାନେ ସେଇଠି ଦେଖିପାରିବେ କି ଭାଇନା କ'ଣ କହିଛନ୍ତି। ଆଉ ଯଦି ଭାଇନା କିଛି ଭୁଲ କହିଥିବେ, ମୁଁ ଆପଣମାନଙ୍କୁ କହୁଛି, ମୁଁ 100 ଥର କାନ ଧରିକି ବସ ଉଠେଇବି କିଛି
ଭାଇନା ବି ଆମର ସେମିତି କେବେ କହିବେନି।
ହେଲା। ତେଣୁ ରାନୀ ମ୍ୟାଡ଼ାମ୍, ମୁଁ ଫାଷ୍ଟ ଆପଣଙ୍କ ପରିବାରକୁ ଗୋଟେ କଥା କହିବି, କେମିତି ସେ ଆପଣଙ୍କୁ ସମ୍ଭାଳିଛନ୍ତି। ମୋତେ ତ ଭାଇ କୋରଡ଼ ଟଙ୍କା ଦେଲେ ମୁଁ ନା ଏମିତି ଝିଅ ଟିକେ ମୁଁ ଘରେ ରଖିବି ନା ସମ୍ଭାଳି ପାରିବି, କୋଟି ମୁଣ୍ଡିଆ। ତେଣୁ ଯେଉଁ କୁହନ୍ତି ନା, ବାଟ ଘର ପିଲା ବାଟେ, ଛାଟ ଘର ପିଲା ଛାଟେ। ତେଣୁ ତମେ କ'ଣ, ତମେ ଭଲସେ ବୁଝିଯିବନି, ମୋର କିଛି କହିବା ଜରୁରତ ନାହିଁ। କିନ୍ତୁ ଆଉ କ'ଣ କରିବି, ମୁଁ ତ ଉପରକୁ ଯାଇପାରୁନି, ଖାଲି ତମ ନା ନେଇ ନେଇ ଉପରକୁ ଯାଉଛି। ଟାଟା ବାବାଇ, କାଟିଲ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା।